ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟର ସର୍ବପୁରାତନ ସହର ବ୍ରହ୍ମପୁରରେ ମହାନଗର ନିଗମ ପକ୍ଷରୁ ପାଳନ କରାଯାଉଛି 151ତମ ସ୍ୱାୟତ୍ତ ଶାସନ ଦିବସ। ନିଗମ କାର୍ଯ୍ୟାଳୟରେ ପ୍ରଥମ ମହିଳା ମେୟର କେ ମାଧବୀ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସହରବାସୀଙ୍କ ସହଯୋଗ ପାଇଁ ଆହ୍ୱାନ କରିଥିବା ବେଳେ ରାଜ୍ୟର ଏହି ପୁରାତନ ସହରକୁ ସ୍ମାର୍ଟ ସିଟି ଭାବରେ ପରିଣତ କରିବାକୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ସବୁଜ, ସୁନ୍ଦର, ଶ୍ରେଷ୍ଠ ଓ ସ୍ୱଚ୍ଛ ନିଗମ ଭାବେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରହିଥିବା ନିଗମର ଉଦ୍ୟମରେ ଗତ 5 ବର୍ଷ ମଧ୍ୟରେ ଅନେକ ସଫଳତା ମିଳିଥିବା ବେଳେ ମହାନଗର ନିଗମର ଭିତ୍ତିଭୂମି ନିର୍ମାଣ ପାଇଁ 1158ଟି କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଏହି ପ୍ରକଳ୍ପ ପାଇଁ 157 କୋଟି 33 ଲକ୍ଷ ଟଙ୍କାର ନିୟମିତ ଉନ୍ନୟନ କାର୍ଯ୍ୟର ଟେଣ୍ଡର ଡକାଯାଇଥିବା ବେଳେ 80 କୋଟି 57 ଲକ୍ଷ ଟଙ୍କାର କାର୍ଯ୍ୟ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ନିଗମର ମେୟର କେ ମାଧବୀ ଏବଂ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ରାଜ୍ୟର ସର୍ବ ପୁରାତନ ସହର ରେଶମ ସହର ବ୍ରହ୍ମପୁର, ଆଉ ଏହି ସହର ଆଜି 151 ବର୍ଷର ସ୍ୱାୟତ୍ତ ଶାସନ ଦିବସ ପାଳନ କରିବାକୁ ଯାଉଛି।
151 ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତ ବ୍ରହ୍ମପୁର ଜନସାଧାରଣଙ୍କ, ଓଡ଼ିଶାର ଜନସାଧାରଣ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 157.33 କ୍ରୋର୍ସର ଆମର ଟେଣ୍ଡର ହେଇଛି। ଏଥିମଧ୍ୟରେ ଆମର 80.79 କ୍ରୋର୍ସର କାମ ସମ୍ପାଦନ ହେଇସାରିଛି। ଆଉ ବଳକା 79.57 କ୍ରୋର୍ସର ଯେଉଁ କାମ ବଳକା ରହିଛି, ସେଇଟା ଏ ନଭେମ୍ବର 18 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ଆଉ ଏମିତି ବହୁତ ଗୁଡ଼ାଏ ଆମେ କାମ ହାତକୁ ନେଇଛୁ, ଯାହାଦ୍ୱାରା ଆମ ବ୍ରହ୍ମପୁର ଉନ୍ନତି କରିପାରିବୁ। ଆଉ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ ବୋଲି ମୋର ଆଶା।
जो ଏଇପୁରରେ ବି ମ୍ୟୁନିସିପାଲିଟିର କର୍ପୋରେସନର ଥିମ୍ ଥିଲା ସ୍ୱଚ୍ଛ ବ୍ରହ୍ମପୁର, ସ୍ମାର୍ଟ ବ୍ରହ୍ମପୁର, ସେ ଉପରେ ନେଇକି ବି ବେଶୀ କାର୍ଯ୍ୟ ନୂଆ ନୂଆ ବି ପ୍ରୋଜେକ୍ଟ ଆସୁଛି। ତାର ସାଙ୍ଗରେ ମେୟର ମ୍ୟାଡ଼ାମର ଲିଡରସିପ୍ରେ ଆମ ନୂଆ କନସେପ୍ଟ ବି ଆଡ଼୍ କଲୁ, ନୂଆ ଟ୍ୟାଗଲାଇନ୍ ସ୍ମାର୍ଟ ବ୍ରହ୍ମପୁର। ଯେମିତି ସ୍ମାର୍ଟ ସିଟିରେ ଯେତେ ଅଛି, ତ ସେ ଅନୁସାରେ ଆମର city WiFi network, single window system, digitalization of municipal assets ଅଛି, ଆପଣ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଆସୁଛି, ସେହି ନେଇକି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଷ୍ଟମ୍, ଏହି ନେଇକି ଆମ ସାଙ୍ଗରେ ଯେଉଁ ସ୍ୱଚ୍ଛ ବ୍ରହ୍ମପୁର ଉପରେ ବି ଫୋକସ୍ ଅଛି। ଆମେ ଚେଷ୍ଟା କରୁଛୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ବ୍ରହ୍ମପୁରକୁ ODF declare କରାଇବୁ। ତ ଯେଉଁ ତିନିଟା ମେଜର ଥିମ୍ ଅଛି, ସ୍ୱଚ୍ଛ ବ୍ରହ୍ମପୁର, ଶ୍ରେଷ୍ଠ ବ୍ରହ୍ମପୁର, ସ୍ମାର୍ଟ ବ୍ରହ୍ମପୁର ନେଇକି ବେଶୀ କାର୍ଯ୍ୟ ହେଉଛି।
ବ୍ରହ୍ମପୁର, ଶ୍ରେଷ୍ଠ ବ୍ରହ୍ମପୁର, ସ୍ମାର୍ଟ ବ୍ରହ୍ମପୁର, ଏହାକୁ ନେଇ ଆରମ୍ଭ ହୋଇଛି ମହାନଗର ନିଗମର ଏହି ସ୍ୱାୟତ୍ତ ଶାସନ ଦିବସରେ ଆଉ ଏକ ଘୋଷଣା ଏବଂ ଜନସାଧାରଣ ଏଥିରେ ଅଧିକ ମାତ୍ରାରେ ସହଯୋଗ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଆହ୍ୱାନ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.